5 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଏହା ଗୋଟେ ଅବପାତରେ ପରିଣତ ହେବାର ଲୋ ପ୍ରୋବାବିଲିଟି ରହିଛି ଏବଂ ବାତ୍ୟା ନେଇ ଆମେ କୌଣସି ପୂର୍ବାନୁମାନ ବର୍ତ୍ତମାନ କରିନାହୁଁ। ଯଦି ଏହାର ପ୍ରଭାବ କଥା କହିବେ, ଏହାର ପ୍ରଭାବ କେବଳ ଦକ୍ଷିଣ ବଙ୍ଗୋପସାଗର ଉପରେ ପଡ଼ିବ ବୋଲି ଆମେ ପୂର୍ବାନୁମାନ କରିଛୁ। ତେଣୁ ମତ୍ସ୍ୟଜୀବୀ ଭାଇମାନେ 5 ତାରିଖ ପାଖାପାଖି ସେ ଅଞ୍ଚଳକୁ ଯିବା ଉଚିତ ନୁହଁ। କେଉଁ ସ୍ଥଳଭାଗରେ ଏହାର କ'ଣ ବର୍ଷାର ପ୍ରଭାବ କି ପବନର ପ୍ରଭାବ ରହିବ, ସେଭଳି କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଏ ନାହିଁ। ଏହି ପୂର୍ବାନୁମାନ ଦିଆଯାଇପାରିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ, ଏହାର ପ୍ରଭାବ, ଏହାର ତୀବ୍ରତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦିଆଯିବ। ତାର 5 ଦିନ ଆଗରୁ, ମାନେ 1 ତାରିଖ ବେଳକୁ ରୂପରେଖ ଅଧିକ ସଠିକ୍ ହେବ କହିବା ପାଇଁ। ଅବପାତ କିମ୍ବା ବାତ୍ୟା ନଭେମ୍ବର ମାସରେ ସୃଷ୍ଟି ହୋଇଥାଏ ପୋଷ୍ଟ ମନସୁନ୍ ସିଜନରେ ଏବଂ ପ୍ରି ମନସୁନ୍ ସିଜନରେ ମେ ମାସରେ ସୃଷ୍ଟି ହୋଇଥାଏ। ତେଣୁ ମେ ମାସରେ ଆମର ଯେଉଁ ପରିବେଶ ଅନୁକୂଳ ଥାଏ କୌଣସି ଲଘୁଚାପ କ୍ଷେତ୍ର ବା ଅବପାତ ବା ବାତ୍ୟା ସୃଷ୍ଟି ହେବା ପାଇଁ। କିନ୍ତୁ ସୃଷ୍ଟି ହେବା ପଛରେ ଗୋଟେ ଟ୍ରିଗରିଂ ଆବଶ୍ୟକ ହୋଇଥାଏ। ସେଇ ଟ୍ରିଗରିଂ ପାଇଁ ବିଭିନ୍ନ ପ୍ରକାରର ସାମୁଦ୍ରିକ ସ୍ଥିତି ଏବଂ ବାୟୁମଣ୍ଡଳ ସ୍ଥିତିର ଆବଶ୍ୟକତା ରହିଛି। ଯେପରିକି ସମୁଦ୍ର ଅଧିକ ଉତ୍ତପ୍ତ ହେବା, ବାୟୁମଣ୍ଡଳ ଅଧିକ ଅନଷ୍ଟେବୁଲ ହେବା, ବାୟୁମଣ୍ଡଳରେ ଉପର ଭାଗ ଏବଂ ତଳ ଭାଗ ମଧ୍ୟରେ ପବନର ବେଗରେ ବିଶେଷ ପରିବର୍ତ୍ତନ ନ ହେବା, ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବା, ଏଇଭଳି ଅନେକ ଗୁଡ଼ିଏ କାରଣ ରହିଛି ଏବଂ ଏହିସବୁ କାରଣ ସାଧାରଣତଃ ମେ ମାସ ଆଡ଼କୁ ଅଧିକ ଅନୁକୂଳ ହୋଇଥାଏ। ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଏବଂ ଉତ୍ତର ଏବଂ ପୂର୍ବ ୟୁପି, ଏହିସବୁ ଅଞ୍ଚଳରେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ଏବଂ କିଛି ଅଞ୍ଚଳରେ ଯେମିତିକି ଉତ୍ତର ଆନ୍ଧ୍ରପ୍ରଦେଶ, କୋଷ୍ଟାଲ ଓଡ଼ିଶା ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର, ଝାଡ଼ଖଣ୍ଡ ଏବଂ ବିହାର ଏବଂ ଇଷ୍ଟ ଉତ୍ତରପ୍ରଦେଶ, ଏହିସବୁ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ହୋଇପାରେ, ଅର୍ଥାତ୍ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିପାରେ। ସାଧାରଣ ଏହିସବୁ ଅଞ୍ଚଳରେ 2ରୁ 3 ଦିନ ପାଇଁ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିଥାଏ ପ୍ରତିବର୍ଷ ମେ ମାସରେ 12 ତାରିଖ 18 ତାରିଖ ସେ ଯେଉଁ ପିରିୟଡ଼, ସେହି ପିରିୟଡ଼ରେ ଉପକୂଳ ଓଡ଼ିଶା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି।